ଓଡ଼ିଶାକୁ ବାତ୍ୟା ଭୟ। ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହେବା ପରେ ବାତ୍ୟାର ଭୟ ବଢ଼ିଛି। ଲଘୁଚାପଟି ଘୂର୍ଣ୍ଣିବଳୟରେ ପରିଣତ ହୋଇଥିବା ବେଳେ 26ରେ ନେଇପାରେ ବାତ୍ୟାର ରୂପ। ଉପକୂଳରେ ବାତ୍ୟା ଭୟ ପରେ ଚିନ୍ତାରେ କେନ୍ଦ୍ରାପଡ଼ା ଚାଷୀ। ହଜାର ହଜାର ହେକ୍ଟର ଜମିରେ ଧାନ ଫସଲ ଅମଳ ସମୟ ହେଇ ଆସିଲାଣି। ଏପରି ସମୟରେ ବାତ୍ୟା ହେଲେ ସବୁ ଧାନ ନଷ୍ଟ ହୋଇଯିବାର ଆଶଙ୍କା ରହିଛି। ବିଲରୁ ପାଣି ଶୁଖିନଥିବାରୁ ଏବେ ଧାନ କଟା ମଧ୍ୟ ସମ୍ଭବ ହେଉନାହିଁ। କିନ୍ତୁ ପାଣିପାଗ ବିଭାଗର ଆକଳନ ଅନୁସାରେ ଯଦି 26 ତାରିଖରେ ବର୍ଷା ହୁଏ, ତେବେ ଫସଲ ଉଜୁଡ଼ିବା ଆଶଙ୍କା ରହିଛି। ମାଲାକା ଓ ଦକ୍ଷିଣ ଆଣ୍ଡାମାନ ସାଗରରେ ସୃଷ୍ଟି ଘୂର୍ଣ୍ଣିବଳୟ ନେଇଛି ଲଘୁଚାପର ରୂପ। ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି 24 ତାରିଖ ବେଳକୁ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଅବପାତରେ ପରିଣତ ହେବ। ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ପରବର୍ତ୍ତୀ 48 ଘଣ୍ଟାରେ ଗଭୀର ଅବପାତ ରୂପ ନେଇପାରେ। ସମୁଦ୍ର ଭିତରେ ବଳ ଗୋଟାଇ ଏହା ଧୀରେ ଧୀରେ ଶକ୍ତିଶାଳୀ ହେବ ଏବଂ 26ରେ ବାତ୍ୟାରେ ପରିଣତ ହୋଇପାରେ। ବାତ୍ୟାର ଗତିପଥ ଓ ତୀବ୍ରତା ନେଇ ପାଣିପାଗ ବିଭାଗ ପକ୍ଷରୁ ସ୍ପଷ୍ଟ କରାଯାଇନାହିଁ। କିନ୍ତୁ ଏହାର ପ୍ରଭାବରେ ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜରେ ବର୍ଷା ଆରମ୍ଭ ହୋଇଗଲାଣି। 27 ତାରିଖ ବେଳକୁ ଆନ୍ଧ୍ର ଓ ଓଡ଼ିଶା ଉପକୂଳରେ ବର୍ଷାର ସମ୍ଭାବନା ରହିଛି। ବିଶେଷ କରି ଦକ୍ଷିଣ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ବଡ଼ ବର୍ଷା ଭୟ ରହିଛି। ଏବେଠାରୁ ଏ ସଂକ୍ରାନ୍ତରେ ସତର୍କ କରିଛନ୍ତି ପାଣିପାଗ ବିଜ୍ଞାନୀ। ଏହି ସମୟରେ ସମୁଦ୍ର ଅଶାନ୍ତ ରହିବ, ଏଣୁ ସମୁଦ୍ର ଭିତରକୁ ନ ଯିବାକୁ ମତ୍ସ୍ୟଜୀବୀଙ୍କୁ ପରାମର୍ଶ ଦିଆଯାଇଛି। ଧାନ ଅମଳ ସମୟ ହୋଇଥିବାରୁ ଅଦିନିଆ ବର୍ଷାକୁ ନେଇ ଚାଷୀଙ୍କୁ ଚିନ୍ତା ଘାରିଛି। ପାଚିଲା ଧାନ ନଷ୍ଟ ହେବାର ଆଶଙ୍କା ଥିବାରୁ କିଛି ସ୍ଥାନରେ ତରତର ହୋଇ ଜମିରୁ ଧାନ କାଟି ନେଉଛନ୍ତି ଚାଷୀ। ସମ୍ଭାବ୍ୟ ଲଘୁଚାପ ଜନିତ ବର୍ଷା ଲାଗି ଭୟଭୀତ ଚାଷୀକୂଳ। ତରତର ହୋଇ ଅଧା ପାଚିଲା ଧାନକୁ କାଟି ନେଉଛି ଚାଷୀ। ଗତ ବାତ୍ୟା ଜନିତ ବର୍ଷାରେ ଧାନ ଜମିରେ ପାଣି ପଶି ଚାଷ ଜମି ନଷ୍ଟ ହୋଇଯାଇଥିବା ସହ ଧାନଗୁଡ଼ିକ ଗଜା ହୋଇଯାଇଥିଲା। ଏବେ ପୁଣି ଯଦି ଲଘୁଚାପ ଜନିତ ବର୍ଷା ହୁଏ, ଚାଷୀକୂଳ ହତାଶ ହୋଇଯିବେ। ଏଣୁ ସେମାନେ ଭୟଭୀତ ଅବସ୍ଥାରେ ବିଲରେ ଲାଗିଥିବା ଅଧା ପାଚିଲା ଧାନଗୁଡ଼ିକୁ କାଟି ପକାଉଥିବା ଦେଖିବାକୁ ମିଳିଛି। Bureau report, news alert 24x7।